ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ସାହାରା ରିଫଣ୍ଡ ପୋର୍ଟାଲ। ସାହାରା ଫେରସ୍ତ ପୋର୍ଟାଲ ଅଧୀନରେ କିଏ ଯୋଗ୍ୟ ଅଟନ୍ତି ଏବଂ ଏଥିରେ ଆବେଦନ କଲାବେଳେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଏବଂ ଆବେଦନ କଲାବେଳେ ଯଦି ଆପଣଙ୍କର ଏକରୁ ଅଧିକ କ୍ଲେମ୍ ଥାଏ, ତାହେଲେ ସେସବୁ ଆପଣ କେମିତି ଏଡ୍ କରିବେ, କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ସାହାରାରେ ଫସି ରହିଥିବା ଲୋକଙ୍କ ଟଙ୍କାକୁ ଫେରସ୍ତ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ତଥା ସମବାୟ ମନ୍ତ୍ରୀ ଅମିତ ଶାହା 18 ଜୁଲାଇ 2023ରେ Central Register of Cooperative Society CRCS Sahara refundable portal ଆରମ୍ଭ କରିଥିଲେ। ଏହି ପୋର୍ଟାଲ ମାଧ୍ୟମରେ ହିଁ ଯୋଗ୍ୟ ବ୍ୟକ୍ତିଙ୍କ ଟଙ୍କା ଫେରସ୍ତ କରାଯିବ। ଫେରସ୍ତ ପାଇଁ ଲୋକଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ ଲୋକଙ୍କୁ ଫେରସ୍ତ କରାଯିବ। ଏଭଳି ସ୍ଥଳେ ଅନେକ ଏବେ ବି ଆଶଙ୍କାରେ ଯେ ସେମାନେ ଏହି ପୋର୍ଟାଲ ଜରିଆରେ କେତେ ଟଙ୍କା ପାଇବେ। ଆପଣ ସାହାରା ଗ୍ରୁପର ବିଭିନ୍ନ ସୋସାଇଟିରେ ଯେତେ ଟଙ୍କା ଜମା କରନ୍ତୁ ନା କାହିଁକି, ବର୍ତ୍ତମାନ ଆପଣଙ୍କୁ ରିଫଣ୍ଡ ବା ଫେରସ୍ତ ଆକାରରେ ମାତ୍ର 10,000 ଟଙ୍କା ମିଳିବ। ଯଦିଓ ଆପଣଙ୍କ ସାହାରା ସ୍କିମ୍ରେ 1 ଲକ୍ଷ ଟଙ୍କା ଜମା ରହିଥାଏ, ବର୍ତ୍ତମାନ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ କେବଳ 10,000 ଟଙ୍କା ଫେରସ୍ତ ମିଳିବ। ପୋର୍ଟାଲ ଉନ୍ମୋଚନ ସମୟରେ ଏ ସମ୍ପର୍କରେ ସୂଚନା ଦେଇ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ବର୍ତ୍ତମାନ ନିବେଶକଙ୍କୁ 10,000 ଟଙ୍କା ପରୀକ୍ଷାମୂଳକ ଭାବେ ପ୍ରଦାନ କରାଯିବ। ଏହି ପୋର୍ଟାଲ ମାଧ୍ୟମରେ ସରକାର ସାହାରାର 10 କୋଟି ଲୋକଙ୍କୁ ମୋଟ 5000 କୋଟି ଟଙ୍କା ଫେରସ୍ତ କରିବେ। ବର୍ତ୍ତମାନ ପ୍ରତ୍ୟେକ ଜମାକାରୀଙ୍କୁ ସର୍ବାଧିକ 10,000 ଟଙ୍କା ଫେରସ୍ତ କରାଯିବ। ପରୀକ୍ଷା ସଫଳ ହେବା ମାତ୍ରେ ଅବଶିଷ୍ଟ ଟଙ୍କା ସୁଧ ସହିତ ନିବେଶକଙ୍କୁ ଫେରସ୍ତ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 1 କୋଟି 7 ଲକ୍ଷ ସାହାରା ନିବେଶକ ଏହି ପୋର୍ଟାଲ ମାଧ୍ୟମରେ ଅର୍ଥ କ୍ଲେମ୍ କରିପାରିବେ। ଏହି ପୋର୍ଟାଲରେ ଆବେଦନ ପାଇଁ ଚାରୋଟି ସୋସାଇଟିର ସମ୍ପୂର୍ଣ୍ଣ ତଥ୍ୟ ଅନଲାଇନରେ ଉପଲବ୍ଧ ବୋଲି ଶାହା କହିଛନ୍ତି। ସାହାରା ଫେରସ୍ତ ପୋର୍ଟାଲ ଅଧୀନରେ କିଏ ଯୋଗ୍ୟ ଅଟନ୍ତି? ସାହାରା ସୋସାଇଟିର ପ୍ରକୃତ ଏବଂ ବୈଧ ଜମାକାରୀମାନେ ସିଆରସିଏସ୍ ସାହାରା ଫେରସ୍ତ ପୋର୍ଟାଲ ମାଧ୍ୟମରେ ଫେରସ୍ତ ପାଇପାରିବେ। ଏଥିରେ ପ୍ରଥମ କୋଲକାତା ଭିତ୍ତିକ ହମାରା India credit cooperative society limited, ଦ୍ୱିତୀୟଟି ହେଲା ଲକ୍ଷ୍ନୌର ସାହାରା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଲିମିଟେଡ୍, ତୃତୀୟରେ ରହିଛି ଭୋପାଳର ସାହାରା ୟୁନିଭର୍ସାଲ ମଲ୍ଟିପର୍ପୋଜ ସୋସାଇଟି ଲିମିଟେଡ୍ ଏବଂ ଚତୁର୍ଥଟି ହେଲା ହାଇଦ୍ରାବାଦ ଭିତ୍ତିକ ମଲ୍ଟିପର୍ପୋଜ କୋଅପରେଟିଭ ସୋସାଇଟି ଲିମିଟେଡ୍ ସାମିଲ ରହିଛି। ତେବେ ଏଥିରେ ଦାବି ପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଚାଲନ୍ତୁ ଜାଣିବା। ସାହାରା ଇଣ୍ଡିଆରେ ଜମା ଥିବା ଅର୍ଥ ଫେରି ପାଇବାକୁ ହେଲେ ନିବେଶକଙ୍କୁ ସାହାରା ରିଫଣ୍ଡେବଲ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। କ୍ଲେମ୍ ନିମନ୍ତେ ଆପଣଙ୍କର ମୋବାଇଲ ଫୋନ୍ ଆପଣଙ୍କ ଆଧାର ନମ୍ବର ସହିତ ଲିଙ୍କ ହେବା ଜରୁରୀ। କେବଳ ଏତିକି ନୁହେଁ, ଆପଣଙ୍କର ଆଧାର ନମ୍ବର ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବା ଉଚିତ। ଆଧାର ଲିଙ୍କ ବିନା ଆପଣ ଅର୍ଥ ଫେରସ୍ତ ପାଇଁ ଦାବି କରିପାରିବେ ନାହିଁ। ମୋବାଇଲ ଫୋନ୍ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୁକ୍ତ ଆଧାର ନମ୍ବର ବ୍ୟତୀତ ସାହାରା ସ୍କିମ୍ ସମ୍ପର୍କିତ ନିବେଶ ରସିଦ ରହିବା ଉଚିତ। ରିଫଣ୍ଡ ପୋର୍ଟାଲରେ କ୍ଲେମ୍ କରିବାକୁ ଆପଣଙ୍କ ଲାଗି ଏହି ରସିଦ ଗୁଡ଼ିକ ଆବଶ୍ୟକ ହେବ। କ୍ଲେମ୍ ଫର୍ମ ସହିତ ଆପଣଙ୍କୁ ବିନିଯୋଗ ଯୋଜନାର ରସିଦ ମଧ୍ୟ ଅପଲୋଡ କରିବାକୁ ପଡ଼ିବ। ଅପରପକ୍ଷେ ଯଦି ଆପଣଙ୍କର କ୍ଲେମ୍ 50,000 ଟଙ୍କାରୁ ଅଧିକ, ତେବେ ଆପଣଙ୍କୁ ଫେରସ୍ତ ଫର୍ମ ସହିତ ପ୍ୟାନ୍ କାର୍ଡ ନମ୍ବର ଏବଂ ଏହାର ସ୍କାନ୍ ହୋଇଥିବା କପି ଅପଲୋଡ କରିବାକୁ ପଡ଼ିବ। ଯଦି ଆପଣଙ୍କର ସମସ୍ତ ଡକୁମେଣ୍ଟ ସଠିକ୍ ଏବଂ ଆପଣଙ୍କର ଦାବି ସଠିକ୍, ତେବେ 45 ଦିନ ମଧ୍ୟରେ ଆପଣଙ୍କ ଟଙ୍କା ଆପଣଙ୍କ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଦେନ୍ ଏବେ ଆସନ୍ତୁ ଜାଣିବା କି ଆପଣଙ୍କର ଏକରୁ ଅଧିକ କ୍ଲେମ୍ ଥିଲେ ଆପଣ କେମିତି ଆଡ୍ କରିବେ। ତେବେ ଆବେଦନ କଲାବେଳେ 3 ନମ୍ବର ଷ୍ଟେପ୍ରେ କ୍ଲେମ୍ ଡିଟେଲ୍ସରେ ଆପଣ ଏଠାରେ ଆପଣଙ୍କର society name, membership number, account number, receipt number, certificate ଏବଂ ପାସବୁକ୍ ନମ୍ବର, ତା ସହିତ account opening date, deposit contribution amount ଏବଂ ଡିପୋଜିଟ୍ ସାର୍ଟିଫିକେଟକୁ ଆପଣ ଏଠାରେ ଅପଲୋଡ କରି ଆପଣ ଏଡ୍ କ୍ଲେମ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଯେଉଁ କ୍ଲେମ୍ଟି ଏଠାରେ ଆପଣଙ୍କର ସକ୍ସେସଫୁଲି ଏଡ୍ ହେଇଯିବ। ତ ଏଠାରେ ଆପଣଙ୍କ ମନ ଭିତରେ ପ୍ରଶ୍ନ ରହୁଛି କି ଏଠାରେ ଆପଣଙ୍କର ତ ଗୋଟିଏ କ୍ଲେମ୍ ଏଡ୍ ହେଇଗଲା, ଆପଣଙ୍କର ଏକରୁ ଅଧିକ କ୍ଲେମ୍ ଥିଲେ ଆପଣ କିପରି ଏଡ୍ କରିବେ? ଏଠାରେ ଆପଣ ସେଇ ସେମ୍ ପ୍ରୋସେସରେ ଆପଣ ଆଉ ଗୋଟିଏ କ୍ଲେମ୍ର ଡିଟେଲ୍ସ ଦେବେ। ତାପରେ ଆପଣ ଏଡ୍ କ୍ଲେମ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର 2 ନମ୍ବର କ୍ଲେମ୍ଟି ବି ସକ୍ସେସଫୁଲି ଏଡ୍ ହେଇଯିବ। ତ ଏମିତି ପ୍ରୋସେସରେ ଆପଣଙ୍କର ଯେତୋଟି କ୍ଲେମ୍ ଥାଉ ନା କାହିଁକି, ଆପଣଙ୍କର ସେ ସମସ୍ତ ଡିଟେଲ୍ସ ଦେଇ ଏଠାରେ ଏଡ୍ କରିପାରିବେ। ଦେନ୍ ତାପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ଏମିତି ପ୍ରୋସେସରେ ଆପଣଙ୍କର ଏକରୁ ଅଧିକ କ୍ଲେମ୍ ଥିଲେ ଆପଣ ଏଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.